ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ଖେଳିବା ପାଇଁ ବାଂଲାଦେଶ ଦଳ ଭାରତ ଆସିବ ନାହିଁ। ବାଂଲାଦେଶ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଆଜି ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏକଥା ନିଶ୍ଚିତ କରିଛନ୍ତି। ନଜରୁଲ କହିଛନ୍ତି ଯେ ବାଂଲାଦେଶ କ୍ରିକେଟ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲର ଆଭିମୁଖ୍ୟ କ'ଣ ହେବ, ତାହାକୁ ଅପେକ୍ଷା କରାଯାଇଛି, କାରଣ ଏହି ବଡ଼ ଇଭେଣ୍ଟ ପାଇଁ କାର୍ଯ୍ୟସୂଚୀ ଆଇସିସିରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଆସିଫ ନଜରୁଲ ନିଜେ ଫେସବୁକ୍ ଆକାଉଣ୍ଟରେ ଲେଖିଛନ୍ତି, ବାଂଲାଦେଶ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯିବ ନାହିଁ। ବାଂଲାଦେଶ କ୍ରିକେଟ ବୋର୍ଡ ଆଜି ଏହି ନିଷ୍ପତ୍ତି ନେଇଛି। ଆମେ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ, ଯାହା ଭାରତୀୟ କ୍ରିକେଟ ବୋର୍ଡ ଆକ୍ରମଣାତ୍ମକ ସାମ୍ପ୍ରଦାୟିକ ନୀତି ଜବାବରେ ନିଆଯାଇଛି। ସୂଚନା ଅନୁସାରେ, ବାଂଲାଦେଶ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବାଦ୍ ଦିଆଯିବା ପରେ ବିସିବି ଏହି ନିଷ୍ପତ୍ତି ନେଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କୋଲକାତା ନାଇଟ୍ ରାଇଡର୍ସକୁ ନିର୍ଦ୍ଦେଶ ଦେଇଥିଲା ଯେ ସେମାନେ ମୁସ୍ତାଫିଜୁରକୁ ନିଜ ଦଳରୁ ରିଲିଜ୍ କରିଦିଅନ୍ତୁ। କେକେଆର୍ ବିସିସିଆଇର ନିର୍ଦ୍ଦେଶ ପାଳନ କରି ମୁସ୍ତାଫିଜୁରକୁ ରିଲିଜ୍ କରିଦେଇଥିଲା। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିକୁ ଚିଠି ଲେଖି ଟି20 ବିଶ୍ୱକପ୍ 2026 ଲିଗ୍ ମ୍ୟାଚ୍କୁ ଶ୍ରୀଲଙ୍କାରେ ସ୍ଥାନାନ୍ତର କରିବାକୁ ଦାବି କରିବ। ବିସିବିର ବିଶ୍ୱାସ ଯେ ବର୍ତ୍ତମାନ ପରିସ୍ଥିତିରେ ବାଂଲାଦେଶ ଖେଳାଳିଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ରହିଛି। ତେବେ ସୂଚନା ଅନୁସାରେ, ବାଂଲାଦେଶରେ ରହିଥିବା ହିନ୍ଦୁଙ୍କ ଉପରେ ଲଗାତାର ଭାବରେ ଆକ୍ରମଣ ପରେ ଅନେକ ହିନ୍ଦୁଙ୍କର ସେଠାରେ ମୃତ୍ୟୁ ହୋଇଛି, ଯାହାପରେ ଭାରତ ପକ୍ଷରୁ ମୁସ୍ତାଫିଜୁର ରହମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇର ଏଭଳି ନିଷ୍ପତ୍ତି ହୋଇଥିଲା ଯେ ମୁସ୍ତାଫିଜୁର ଆଇପିଏଲ୍ରେ ଖେଳିବେ ନାହିଁ ବା କେକେଆର୍ରେ ଖେଳିବେ ନାହିଁ। Bureau report, news room.